ତ ମୁଁ ଏବେ ଏ ଘରୁ ଯାଉଛି।
ଘରୁ ଚାଲି ଯାଉଛ? କୁଆଡ଼େ ଯାଉଛ ତମେ?
ମୁଁ କଲେଜ ଯାଉଛି, ସନ୍ଧ୍ୟାବେଳକୁ ଯାଇ ଫେରିବି।
ଶୁଣ
ଆଶା, କୁଆଡ଼େ ଯିବାକୁ ବାହାରିଛୁ ତୁ?
ବାପା, କଲେଜକୁ।
ଆଜି ତୁ ଘରୁ ବାହାରକୁ କୁଆଡ଼େ ଯାଇପାରିବୁନି। ପୁଅ ଘର ଲୋକମାନେ ତୋତେ ଦେଖିବାକୁ ଆସୁଛନ୍ତି।
କିନ୍ତୁ ବାପା, କଲେଜରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଛି।
ଘରେ ତୋର ରହିବାଟା ବି ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ।
ବାପା, ମୁଁ କିନ୍ତୁ ଶୀଘ୍ର ଫେରି ଆସିବି।
ନୋ ଆର୍ଗୁମେଣ୍ଟ। ଯା, ରୁମ୍ରେ ଯା, ରେଷ୍ଟ ନେ। ଶୁଣ ତୁଳସୀ, ତତେ ମୁଁ ଏବେଠୁ କହି ରଖୁଛି, ଆଜି ଆଶାକୁ ଦେଖିବା ପାଇଁ ଗେଷ୍ଟମାନେ ଆମ ଘରକୁ ଆସୁଛନ୍ତି। ତୁ ଯେମିତି ସେମାନଙ୍କୁ ଆଗକୁ ନ ଆସୁ, କାହିଁକିନା ତୋ ପରିଚୟ ଦେବା ପାଇଁ ଯାଇ ମୋତେ ଯେମିତି ଆଉ ଗୋଟେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ନ ପଡ଼େ। ତେଣୁ ଏ କଥା ଯେମିତି ତୁ ଭୁଲି ନ ଯାଉ।
ସମୟ ଆସି 3:50 ହେଇଗଲା। ଆଉ ଟିକିଏ ସମୟ ପରେ ସେମାନେ ଆଶାକୁ ଦେଖା କରିବାକୁ ଆସିଯିବେ। କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମାଙ୍କ ଆଗରେ ଆଶା ଆଉ ବିଶ୍ୱଙ୍କ ସମ୍ପର୍କ ବାବଦରେ କିଛି ବି କହିପାରିଲିନି। ଆଉ ସେପଟେ ଆଶା ବି ବହୁତ ଟେନ୍ସ ଥିବେ। କ'ଣ ହବ କ'ଣ ନାହିଁ କିଛି ବି ବୁଝିପାରୁନି।
ଆରେ ତୁଳସୀ, ତୁ ଏଠି କ'ଣ କରୁଛୁ?
ମା, ମୁଁ
ଆଶା ରେଡି ହେଇଯାଇଛି? ସମୟ ଦେଖୁଛୁ ତ, 3:50 ହେଇଗଲାଣି। ସେମାନେ 4ଟା ବେଳକୁ ଆସିକି ପହଞ୍ଚିଯିବେ, ଆଉ ତା ପୂର୍ବରୁ ଆମକୁ ରେଡି ହେଇକି ରହିବାକୁ ପଡ଼ିବ। ଆଚ୍ଛା ଶୁଣ, ତୁ ଟିକେ ଗଲୁ ଦେଖିବୁ ଆଶା କ'ଣ କରୁଛି।
ମା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ଆପଣ ସେ କଥାଟା ଶୁଣିବା ନିହାତି ଦରକାର।
ଆରେ ହଁ ତ, ତୁ କ'ଣ ଗୋଟେ କଥା କହିବୁ ବୋଲି ଆଜି ସକାଳୁ 4-5 ଥର ମୋତେ କହିସାରିଲୁଣୁ, କିନ୍ତୁ ମୋ ଟାଇମ୍ ଅଭାବ ଯୋଗୁଁ ମୁଁ ତୋ କଥା ଶୁଣିପାରୁନି। ଆଚ୍ଛା ହଉ, ଠିକ୍ ଅଛି, ତୁ ଏବେ ମୋତେ କହ, ମୁଁ ଶୁଣୁଛି। ତୁଳସୀ, କିଛି ଟେନସନ୍ ହବା କଥା ନୁହେଁ ତ?
ନାଇଁ ମା, ସେମିତି କିଛି ବି ନୁହେଁ। କିନ୍ତୁ ମୁଁ ଯାହା ବି କହିବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ କଥା।
ଇମ୍ପୋର୍ଟାଣ୍ଟ କଥା? କ'ଣ ଇମ୍ପୋର୍ଟାଣ୍ଟ କଥା?
ମା, ଆକ୍ଚୁଆଲି ମୁଁ ଆଶାଙ୍କ
ତୁଳସୀ, 4:10 ହେଇଗଲାଣି, ବୋଧେ ସେମାନେ ଆସିକି ପହଞ୍ଚିଗଲେଣି। ଶୁଣ, ତୁ ଗୋଟେ କାମ କର, ଆମେ ଏ ବିଷୟରେ ପରେ କଥା ହେବା, ଆଉ ତୁ ଯାଇକିରି ଦେଖ ଯେ ଆଶା ରେଡି ହେଲା କି ନାହିଁ। ମୁଁ ଯାଇ କବାଟ ଖୋଲୁଛି।
କହିବି କହିବି ବୋଲି ବହୁତ ଚେଷ୍ଟା କରି ମଧ୍ୟ ମୁଁ ଏପର୍ଯ୍ୟନ୍ତ ଆଶାଙ୍କ ବାବଦରେ କିଛି ବି କହିପାରିଲିନି ମାଙ୍କୁ। ଦେଖାଯାଉ ଆଶାଙ୍କ ଭାଗ୍ୟରେ କ'ଣ ଅଛି।
ଆସନ୍ତୁ, ଆସ।
ନମସ୍କାର, ବସ।
ବସ। ଆଉ ଘର ପାଇବାରେ କିଛି ଅସୁବିଧା ହେଲାନି ତ?
ଇଏ କ'ଣ କହୁଛନ୍ତି ଧନଞ୍ଜୟ ଭାଇ, ଆମ ଘର ପାଇବାକୁ ପୁଣି ଅସୁବିଧା ହବ? ତା ଛଡ଼ା ଏମାନେ ଘରେ ଆସି କେମିତି ପହଞ୍ଚିବେ ସେ କଥା ମୁଁ ଫୋନରେ କହିଦେଇଥିଲି ପରା।
ହଁ, ସେଇଥିପାଇଁ ତ ଆମେ ଭଲରେ ଭଲରେ ଆସି ଏଠି ପହଞ୍ଚିଗଲୁ।
ଧରା ପାଖରୁ ଆମେ ପୁଅ ବିଷୟରେ ସବୁକିଛି ଶୁଣିଛୁ, ତଥାପି ଆପଣମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁ।
ଆପଣମାନେ ଯାହା ଶୁଣିଛନ୍ତି ସବୁ ଠିକ୍ ଶୁଣିଛନ୍ତି। ପୁଅ ଏବେ ଆମେରିକାରେ ଜବ୍ କରୁଥିଲା, ଏବେ ଏବେ ଓଡ଼ିଶା ଫେରିଛି। ଏଇଠି ରହି ତା ବାପାଙ୍କ ବିଜନେସକୁ ସମ୍ଭାଳିବ।
ଅପା, ତମର ଯାହା ଯାହା ପଚାରିବାର ଅଛି, ପୁଅ, ତାଙ୍କ ମା, ତାଙ୍କ ବାପା ସମସ୍ତେ ଏଇଠି ଅଛନ୍ତି, ତମେ ପଚାରି ବୁଝିନିଅ। ପରେ କିନ୍ତୁ ମତେ ଦୋଷ ଦବନି।
ହଁ, ଧରାକୁ ପ୍ରସ୍ତାବ ବୁଝିବା ପାଇଁ କହିଥିଲ, ସିଏ ତ ତା କାମ କରିଦେଇଛି। ଏବେ ତମେମାନେ ନିଜ ନିଜ ଭିତରେ ପଚରା ଉଚରା କରି ସବୁ କଥା ବୁଝିନିଅ।
କନ୍ଦର୍ପ, ଏମିତି କ'ଣ କହୁଛ? ଆଁ, ଆରେ ଧରା ଭାଉଜଙ୍କ ଉପରେ କ'ଣ ଆମର ବିଶ୍ୱାସ ନାହିଁ? ସେ କ'ଣ ଆମର ପରଲୋକ ନା କ'ଣ କହୁଛ ଶ୍ୱେତା?
ହଁ ହଁ ହଁ।
ଧନଞ୍ଜୟ ବାବୁ, ଆପଣ ତ ପୁଅ ବିଷୟରେ ସବୁ କଥା ଜାଣିଲେ, ଏଥର ଝିଅକୁ ଟିକେ ଡାକନ୍ତୁ, ଆମେ ଟିକେ ଦେଖିବୁ।
ଠିକ ଅଛି ଶ୍ୱେତା, ତମେ ଯାଅ, ଆଶା କହିବ ଶୀଘ୍ର ବାହାରିକି ଆସିବ।
ନାଇଁ ଭାଉଜ, ମୁଁ ସେମାନଙ୍କ ସାମ୍ନାକୁ ଯିବିନି। ତମେ ମତେ ଯେତେ ଯାହା ବୁଝେଇଲେ ବି ମୁଁ ସେଠିକୁ ଯିବିନି।
ଓ ଆଶା, ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର, ପ୍ଲିଜ। ଗୋଟେ ଘରେ ବିବାହ ଯୋଗ୍ୟ ଝିଅ ଥିଲେ ତା ପାଇଁ ବହୁତ ପ୍ରସ୍ତାବ ଆସେ, ତା ବୋଲି କ'ଣ ସବୁ ପୁଅଙ୍କ ସାଙ୍ଗରେ ତମର ବାହାଘର ହେଇଯିବ କି?
ଭାଉଜ, ତମେ ମତେ ଯେତେ ବୁଝେଇଲେ ବି ମୁଁ ତମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଭାଉଜ, ମୁଁ ତମକୁ କହିଲି ନା, ମୁଁ ସେଠିକି ଯିବିନି ମାନେ ହିଁ ଯିବିନି।
ଆରେ ଆଶା, ତମେ ଯଦି ସେଠିକି ନ ଯିବ ତାହେଲେ ବାପା ତମ ଉପରେ ବହୁତ ରାଗିବେ। ତମେ ବୁଝିବାକୁ ଚେଷ୍ଟା କରୁନା କାହିଁକି ଆଶା? ମୁଁ ତମକୁ କେତେ ବୁଝେଇବି? ଶୁଣ, ତମେ ଆଜି ଦିନଟା ତାଙ୍କୁ ଦେଖା କରି ପଳେଇ ଆସ, ବାସ୍ କାମ ଖତମ।
ଭାଉଜ, ଗୋଟେ କଥା ବୁଝିପାରୁନି, ତମେ ମତେ ବାରମ୍ବାର ଯିବା ପାଇଁ ବାଧ୍ୟ କରୁଛ କାହିଁକି? ଆରେ ତମେ ଟିକେ ଅନ୍ତତଃ ମତେ ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ପରିସ୍ଥିତିରେ ମୋ ମନର ଅବସ୍ଥା କ'ଣ ଅଛି? କାଲି ଯେତେବେଳେ ବିଶ୍ୱ କଥା ଶୁଣିବେ ସେ କ'ଣ ଭାବିବେ ଭାଉଜ?
ଆଶା, ବିଶ୍ୱ ବାବଦରେ ତମେ ଜମା ଚିନ୍ତା କରନି। ଶୁଣ, ବିଶ୍ୱକୁ ମୁଁ ବୁଝେଇଦେବି ହେଲା, କିନ୍ତୁ ଆଜି ଦିନଟା ତମେ ଯାଇକି ତାଙ୍କୁ ଦେଖା କରିଦିଅ ପ୍ଲିଜ। ଆଶା, ମୁଁ ତମକୁ ହାତ ଯୋଡୁଛି।
ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ମତେ ସେଠିକି ପଠାଅନି ଭାଉଜ। ମୁଁ କେବଳ ବିଶ୍ୱଙ୍କୁ ଭଲ ପାଉଛି ଆଉ ତାଙ୍କୁ ହିଁ ବାହା ହେବି, ଆଉ କାହାକୁ ନୁହଁ।
ଓ।
ତମେ ମତେ ସେଠିକି ପଠାଅନି ଭାଉଜ। ମୁଁ କେବଳ ବିଶ୍ୱଙ୍କୁ ଭଲ ପାଉଛି ଆଉ ତାଙ୍କୁ ହିଁ ବାହା ହେବି, ଆଉ କାହାକୁ ନୁହଁ।
ଓ।
ତାମାନେ ତୁ ୟା ଭିତରେ ଏତେ ବାଟ ଆଗେଇ ଗଲୁନୁ?
ମା।
ଥାଉ, ମୁଁ ସବୁ କଥା ଶୁଣି ସାରିଛି। ତାହେଲେ ତୁ ଏଇ ଇମ୍ପୋର୍ଟାଣ୍ଟ କଥା କହିବୁ ବୋଲି ଆଜି ସକାଳୁ ମୋ ପଛରେ ପଡ଼ିଥିଲୁ?
ବୋଉ, ମୁଁ ବିଶ୍ୱକୁ ଭଲ ପାଏ।
ଚୁପ୍ କର ତୁ। କଥା ବହୁତ ବାଟ ଆଗେଇ ସାରିଲେନି। ପୁଅ ଘର ଲୋକମାନେ ତତେ ଦେଖିବାକୁ ଆସିଛନ୍ତି, ସେମାନେ ଘରେ ବସିଛନ୍ତି, ଆଉ ତୁ ଏବେ କହୁଛୁ ସେମାନଙ୍କ ସାମ୍ନାକୁ ଯିବୁନି ତୁ? ମୁଁ ତ ତତେ ଡାକିବାକୁ ଆସିଥିଲି, ଆଉ ଏବେ ଏମିତି ଅବସ୍ଥା ହେଲା ଯେ ମୋ ସାଙ୍ଗରେ ତତେ ଯିବାକୁ ପଡ଼ିବ। ତୁ ଜଲ୍ଦି ରେଡି ହ, ମୋ ସାଙ୍ଗରେ ତୁ ଯିବୁ। ରେଡି ହ ଜଲ୍ଦି।
ନିଅନ୍ତୁ, ମୁହଁ ମିଠା କରନ୍ତୁ।
ନା ନା, ଏବେ ମିଠା ଥାଉ, ଆଗ ଝିଅକୁ ଟିକେ ଡାକନ୍ତୁ, ଆମେ ଦେଖିସାରୁ। ଯଦି ଝିଅ ମନକୁ ଆସିଲା ତାହେଲେ ପ୍ରସ୍ତାବ ଏଇଠି ଫାଇନାଲ କରିଦେଇକି ଯିବୁ।
ଅପେକ୍ଷା କଲେ କ'ଣ ଧନଞ୍ଜୟ ବାବୁ, ଝିଅକୁ ଟିକେ ଡାକନ୍ତୁ।
ହଁ ହଁ, ତାକୁ ଏବେ ଶ୍ୱେତା ସାଙ୍ଗରେ ଧରିକି ଆସୁଥିବ। କ'ଣ ହେଲା, ଶ୍ୱେତା ଏପର୍ଯ୍ୟନ୍ତ କାହିଁକି ଆସିଲାନି?
ବାଣିଜୀ, କଥା କ'ଣ? ଏପର୍ଯ୍ୟନ୍ତ ବି ଆଶା ତଳକୁ ଆସୁନି।
ମାମୁଁ, ଝିଅ ପ୍ରେମ କରୁଛି ନା, ଏତେ ଶୀଘ୍ର କ'ଣ ତ୍ୟାଗ କରିପାରିବ?
ଭାଉଜ, ଏପର୍ଯ୍ୟନ୍ତ ଶ୍ୱେତା ତାକୁ ଧରିକି ଆସିଲେନି। ଆପଣ ଟିକେ ଯାଆନ୍ତୁ, କଣ ଦେଖନ୍ତୁ କାହିଁକି ଡେରି ହେଉଛି।
ଇଏ ଧନଞ୍ଜୟ ବାବୁ, ଏଇ ତ ଶ୍ଵେତା ଆଉ ଆଶା ଆସିଲେଣି।
ଆରେ ବାহ, ଆପଣଙ୍କ ଝିଅ ତ ବହୁତ ସୁନ୍ଦର। ଆ ମା, ମୋ ପାଖରେ ବସ।
ସେମାନେ ଡାକୁଛନ୍ତି, ଯା ଯା କହୁଛି।
ଇଏ
ନାଇଁ ନାଇଁ, ଲାଜ କରୁଛି ତ ସେଇଥିପାଇଁ ବୋଧେ ଆପଣଙ୍କ ପାଖକୁ ଗଲାନି ବସିବା ପାଇଁ।
ଠିକ ଅଛି, ଆମର ଏଥିରେ କିଛି ଭାବିବାର ନାହିଁ।
ହେ ଭଗବାନ, ଏ ପ୍ରସ୍ତାବ ଭାଙ୍ଗି ଯାଆନ୍ତେ କି, ସବୁଠୁ ବେଶୀ ଖୁସି ମୁଁ ହୁଅନ୍ତି।
ନାନୀ, ଏ ପର୍ଯ୍ୟନ୍ତ ଝିଅ ବାବଦରେ ତ କିଛି କହିଲନି।
ଝିଅ ଆମର ପସନ୍ଦ ହେଇଛି ଧନଞ୍ଜୟ ବାବୁ।
ଯଦି ପୁଅ ବିଷୟରେ କୌଣସି ଅଭିଯୋଗ ନାହିଁ, ତାହେଲେ ଆମେ ଏଇଠି ବାହାଘର କରିବାକୁ ରାଜି ଅଛୁ।
ନାଇଁ, ଆମର ବି ପୁଅ ପସନ୍ଦ ହେଇଛି। ଏ ବାହାଘରରେ ଆମର ବି କୌଣସି ଆପତ୍ତି ନାହିଁ।
ହଁ ଯେ, ହେଲେ ପିଲାମାନଙ୍କର ମତାମତ ନେବାଟା ତ ବି ତ ଦରକାର ଅଛି ନା?
ସ୍ୱତା, ପିଲାମାନେ କ'ଣ ଆମ କଥାରୁ ବାହାରି ଯିବେ ଯେ ସେମାନଙ୍କ ମତାମତ ନେବ? ଦେଖନ୍ତୁ, ଏ ପ୍ରସ୍ତାବରେ ଆମେ ବି ରାଜି।
ଦେଖନ୍ତୁ, ଏ ପ୍ରସ୍ତାବରେ ଆମେ ସବୁ ରାଜି। ଆଉ ଡେରି କାହିଁକି, ଆସନ୍ତୁ ଆମେ ମୁହଁ ମିଠା କରିବା।
ଆଜ୍ଞା।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିଦେବା ପାଇଁ ଚାହୁଁଛି। ଆମେ ଆସିଲା ବେଳେ ଜ୍ୟୋତିଷଙ୍କ ସହିତ କଥା ହେଇ ଆସିଥିଲୁ। ଏଇ ଶନିବାର ଦିନ ଗୋଟେ ଭଲ ଦିନ ଅଛି। ଏଇ ଶନିବାର ଦିନ ଏନଗେଜମେଣ୍ଟଟା କରିଦେଲେ ଭଲ ହୁଅନ୍ତା।
ଠିକ୍ ଅଛି, ଆମର ବି ଏଥିରେ କୌଣସି ଆପତ୍ତି ନାହିଁ।
ମାମୁଁ, ଦେଖିଲ ତ ଆଜି, ମାନେ ଆଶା ମୁହଁକୁ ଦେଖିଲ ତ କେମିତି ଚୁପଚାପ ହେଇକି ବସିଥିଲା?
ଚୁପଚାପ ହେଇକି ବସିନଥିଲା ଭାଣିଜୀ, ବରଂ କହ ଭିତରେ ଭିତରେ ତା କଲିଜା ଜଳୁଥିଲା ନା କଣ ଧରା?
ହଁ ଭାଇ, ମତେ ତା ମୁହଁ ଦେଖି ବହୁତ ମଜା ଲାଗୁଥିଲା।
ମତେ ତ ଆଶାକୁ ଭିତରେ ଭିତରେ ଜଳୁଥିବାର ଦେଖିକି ବହୁତ ଖୁସି ଲାଗିଲା ବୋଉ। ସେଇ ଆଶା ପାଇଁ ଚନ୍ଦନ ଆଜି ମୋ ଜୀବନରୁ ଦୂରେଇ ଯାଇଛନ୍ତି। ମୁଁ ଶାନ୍ତିରେ ନିଶ୍ୱାସ ନେଇପାରୁନି, ପ୍ରତ୍ୟେକ ମୁହୂର୍ତ୍ତରେ ଜଳୁଛି ବୋଉ। ଆଉ ଆଜି ଯେତେବେଳେ ପ୍ରଥମ ଥର ପାଇଁ ମୁଁ ଆଶାକୁ ଜଳୁଥିବାର ଦେଖିଲି, ମତେ ତ ଏତେ ଖୁସି ଲାଗୁଥିଲା ଯେ ବୋଉ, ଯେମିତି ଲାଗିଲା ମୁଁ ପାଗେଳି ହେଇଯିବି।
କିନ୍ତୁ ଆଜି ଅପାଙ୍କ ମୁହଁ ଶୁଖି ଯାଇଥିଲା କାହିଁକି? କାଲି ତ ଆଶା ବାହାଘର ପାଇଁ ବେଶ ଖୁସି ଜଣା ପଡୁଥିଲେ ସେ।
ବୋଉ, ମତେ ଲାଗୁଛି ମାଉସୀ ବୋଧେ ଝିଅ ବାବଦରେ ସବୁ କଥା ଜାଣି ସାରିଛନ୍ତି।
କିନ୍ତୁ ଭାଣିଜୀ, ଶ୍ୱେତା ଏକଥା କେମିତି ଜାଣିବ?
ମାମୁଁ, ତମେ ବୋଧେ ଭୁଲି ଯାଉଛ, ମାଉସୀଙ୍କ ପାଖରେ ତାଙ୍କର ପ୍ରିୟତମା ବୋହୂ ତୁଳସୀ ଅଛି ନା? ମାମୁଁ, ଆଜି ସକାଳ ପହରୁ ତୁଳସୀ ମାଉସୀଙ୍କ ପଛେ ପଛେ ଲାଗିଥିଲା, କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି। କିନ୍ତୁ ମାମୁଁ, ୟା ଭିତରେ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ତୁଳସୀ ଯେତେବେଳେ ବି ମାଉସୀଙ୍କୁ ଏ କଥା କହିବା ପାଇଁ ଯାଉଥାଏ ନା, ମୁଁ ଯାଇକି ସେଠି ହାଜିର ହେଇଯାଉଥାଏ।
ଆଉ ତାପରେ?
ତାପରେ ଆଉ କଣ ମାମୁଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ଥାଏ, ତୁଳସୀ ଏ କଥା ମାଉସୀକି କହିପାରୁନଥାଏ। ଆଉ ସେ ଚିଡ଼ଚିଡ଼ ହେଇକି ଯୋଉ ମୁହଁ କରୁଥାଏ ନା ମାମୁଁ, ଉଫ୍, ମତେ ଯୋଉ ମଜା ଲାଗୁଥାଏ।
ଶ୍ୱେତା କଥା ଛାଡ଼ ଭାଣିଜୀ, ଏବେ ଧନଞ୍ଜୟ ବାବୁ ତ ମୋ ଭଉଣୀ କଥାରେ ଉଠବସ ହଉଛନ୍ତି ନା, ତେଣୁ ଶ୍ୱେତା କ'ଣ ଧନଞ୍ଜୟ ବାବୁଙ୍କ କଥାରୁ ବାହାରିଯିବ? ଏବେ ତୁ ଦେଖ ଭାଣିଜୀ, ଆଗକୁ କେମିତି ମଜା ହଉଛି। ଆମେ ଧନଞ୍ଜୟ ବାବୁଙ୍କୁ ଯେମିତି ନଚେଇବା ସିଏ ସେମିତି ନାଚିବେ, ଆଉ ଧନଞ୍ଜୟ ବାବୁ ଯେମିତି ନଚେଇବେ ଶ୍ଵେତା ଠିକ୍ ସେମିତି ନାଚିବ। ଶ୍ୱେତା ଆଉ ଧନଞ୍ଜୟ ବାବୁ ଏ ଦି ଜଣଙ୍କ କଥାରେ ବାଧ୍ୟ ହେଇ ଆଶା ବି ନାଚିବ। ଏବେ ତ ସେ ପରିବାରର ଖୁସି ଆମ ହାତ ମୁଠାରେ ଭାଣିଜୀ। ଆମେ ଯେତେବେଳେ ବି ଚାହିଁବା ସବୁଦିନ ପାଇଁ ସେ ପରିବାରର ଖୁସି ସେମାନଙ୍କ ହାତରୁ ଛଡ଼େଇ ଆଣିବା।
ଦେଖ, କାରଣ ଯାହା ବି ହେଇଥାଉ ନା କାହିଁକି, ତମେ ଦି ଜଣ ଏକଥା ମୋ ଆଗରେ ଲୁଚେଇ କିଛି ବି ଠିକ୍ କରିନ। ଆରମ୍ଭରୁ ମୁଁ ଯଦି ଜାଣିଥାନ୍ତି ତାହେଲେ ବୋଧେ କଥାଟା ଏତେ ବାଟ ଆଗେଇ ନଥାନ୍ତା।
ବୋଉ, ତୋ ଆଗରେ କହିବି କହିବି ବୋଲି ମୁଁ ଭାବିଥିଲି, କିନ୍ତୁ ସାହସ କରି କହିପାରିଲିନି।
ପ୍ରଥମେ ତୁ ନନ୍ଦୁକୁ ଭଲ ପାଉଥିଲୁ, ତାର ପରିଣତି କ'ଣ ହେଲା ସେଟା ତ ତୁ ଭଲ ଭାବରେ ଜାଣିଛୁ। ତାପରେ ବି ତୁ ଏମିତି ଭୁଲ କେମିତି କଲୁ ଆଶା? ଦୁନିଆରେ ଆଉ ତୋତେ କେହି ବି ମିଳିଲେନି, ଶେଷରେ ସତ୍ୟ ଭାଇଙ୍କ ଭଣଜା ବିଶ୍ୱକୁ ତୁ ଭଲ ପାଇଲୁ। ଆରେ ସେ ସତ୍ୟ ଭାଇଙ୍କ ଯୋଗୁଁ ହିଁ ତ ତୁଳସୀ ତାଙ୍କର ଝିଅ ବୋଲି ଏ ଘରର ବୋହୂ ହେଇ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ପାଇପାରିଲାନି। ସତ୍ୟ ଭାଇଙ୍କ ନାଁ ଶୁଣିଲା ପରେ ତୋ ବାପା ରାଗି ଯାଉଛନ୍ତି। ତୁ ସେ କଥା ଜାଣିଲା ପରେ ବି ତୁ ଏମିତିଆ କାମ କେମିତି କଲୁ ଆଶା?
ମା, ଆପଣ ଆଟଲିଷ୍ଟ ଥରେ ତ ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ। ମୋ ମନ କହୁଛି ବାପା ଆପଣଙ୍କ କଥା କେବେ ବି କାଟି ଦେଇପାରିବେନି।
ତୋ ବାପା ମୋ କଥା କେବେ ବି ଶୁଣିବେନି, ବରଂ ଏ କଥା ଶୁଣିଲେ ସେ ମୋ ଉପରେ ଆହୁରି ଜୋରରେ ରାଗିଯିବେ, ପାଟି କରିବେ ମତେ। ତା ସାଙ୍ଗକୁ ଏ କଥା ପୁଅ ଘର ଲୋକଙ୍କ କାନକୁ ଗଲେ ତ ସେମାନେ ଏ ବାହାଘର ଭାଙ୍ଗିଦେବେ।
ମା, ପରିସ୍ଥିତି ଯାହା ବି ହଉନା କାହିଁକି, ଆପଣ ଆଟଲିଷ୍ଟ ଥରେ ତ ଆଶାଙ୍କ ପାଇଁ ବାପାଙ୍କ ସହିତ କଥା ହୁଅନ୍ତୁ।
ଶୁଣ ତୁଳସୀ, ନନ୍ଦୁକୁ ଭଲ ପାଇ ଆଶା ବଦନାମ ହେଇସାରିଛି, ତେଣୁ ମୁଁ ଦ୍ୱିତୀୟ ଥର ଆଉ କୌଣସି ରିସ୍କ ନେବାକୁ ଚାହୁଁନି।
କିନ୍ତୁ ବୋଉ।
ତୁ ଚୁପ୍ ରହ। ତୁ ତୋ ମନ ଇଚ୍ଛାରେ ଏ ଘରେ ତୁ ବହୁତ କିଛି କରିସାରିଲୁଣି, ସେଇଥିପାଇଁ ମୁଁ ତତେ କଲେଜ ଯିବାକୁ ମନା କରିଥିଲି। କେବଳ ତୋରି କଥାରେ ପଡ଼ି ମୁଁ ଆଶାକୁ କଲେଜ ଛାଡ଼ିଲି, ଆଉ ତାର ପରିଣାମ ଶେଷରେ ଏଇଆ। ଶୁଣ ଆଶା, ବାପା ମା କେବେ ବି ପିଲାମାନଙ୍କର ଅମଙ୍ଗଳ ଚାହାନ୍ତିନି, ତେଣୁ ଆମେ ଯାହା ବି ନିଷ୍ପତ୍ତି ନେଇଛୁ ତୁ ସେଟା ମାନିଯା, ତୋ ଭଲ ପାଇଁ ନେଉଛୁ। ଆଉ ତୁଳସୀ, ତୁ ବି ଗୋଟେ କଥା ମନେ ରଖ, ତୁ ତୋ ଭାଇକୁ ଫୋନ କରି ତାଗିଦ କର, ତାକୁ କହ ସେ ଯେମିତି ଆଶା ପଛରେ ଆଉ ନ ପଡ଼େ। ତାର ବାହାଘର ଠିକ୍ ହେଇସାରିଛି, ନହେଲେ ଫଳାଫଳ କିଛି ଠିକ୍ ହବନି।
ମୁଁ ତ ଭାବିଥିଲି ସବୁଠୁ ବେଶୀ ସପୋର୍ଟ ବୋଉ ମତେ କରିବ ବୋଲି, କିନ୍ତୁ ସିଏ ତ ମତେ ରୋକଠୋକ ମନା କରିଦେଲା କୌଣସି ପ୍ରକାର ସାହାଯ୍ୟ କରିବନି ବୋଲି।
ତାମାନେ ଆଶା, ତମେ କ'ଣ କହୁଛ? ଆମେ ଦି ଜଣ ଏ ଜୀବନରେ କ'ଣ କେବେ ଏକାଠି ହେଇପାରିବାନି?
ମିଶ୍ର, ଗୋଟେ ରାସ୍ତା ଅଛି।
କ'ଣ?
ଚାଲ ଆମେ ଦି ଜଣ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା।